ଡମ୍ପର ଧକ୍କାରେ ଯୁବକ ମୃତ। ମୃତ ଯୁବକ ଜଣକ ହେଲେ ଭୋଗରାଇ ବ୍ଲକ କଲ୍ୟାଣପୁର ଗ୍ରାମର ପ୍ରକାଶ ଜେନା। ସୂଚନା ଅନୁସାରେ, ପ୍ରକାଶ ଗତକାଲି ରାତିରେ ସିଆଁରୋଇ ହାଟରୁ ଘରକୁ ଯାଉଥିବା ବେଳେ ବିପରୀତ ରାସ୍ତାରୁ ଏକ ଡମ୍ପର ଆସି ତାଙ୍କୁ ଧକ୍କା ଦେଇଥିଲା। ଫଳରେ ସେ ଘଟଣାସ୍ଥଳରେ ଚେତାଶୂନ୍ୟ ହୋଇ ପଡ଼ିଯାଇଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକ ପ୍ରକାଶକୁ ସ୍ଥାନୀୟ ହସ୍ପିଟାଲକୁ ଚିକିତ୍ସା ପାଇଁ ନେଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ କମର୍ଦା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଥିଲା ଏବଂ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିବା ଜଣାପଡ଼ିଛି। ଘଟଣା ତଦନ୍ତ ଆରମ୍ଭ କରି ଦୁର୍ଘଟଣା ଘଟାଇଥିବା ଡମ୍ପରକୁ ପୁଲିସ ଥାନାରେ ଅଟକ ରଖିବା ସହିତ ତଦନ୍ତ ଚଳାଇଛି।
ଆଉ ଦେଖାଉନି ସାର୍। ମୁଁ ଏବେ ଦେଖିଲି ତା ବଡ଼ ବାପା ଏବେ ଦେଖିଲି।
ବ୍ୟୁରୋ ରିପୋର୍ଟ, ସମ୍ପର୍କ ଲାଇଭ୍।